ଆପଣ ଯାହା କହିଥିଲେ ତାହା କରିବା ଦରକାର, ନ କହିଲେ ଆମ ତରିକା ଆମେ ଜାଣିଛୁ, ଆମେ କରେଇବୁ। ଆମେ ଆପଣଙ୍କୁ କାମ ଆଦାୟ କରିବା ଜାଣିଛୁ। ମୁଖ୍ୟମନ୍ତ୍ରୀ ଯଦି ନବୀନ ବାବୁଙ୍କର ପାଞ୍ଚଟି ଗାଡ଼ିରେ ଯାଉଥିଲେ, ତାଙ୍କୁ ଅଣ୍ଡା ମାରିକି 30 35ଟି ଗାଡ଼ି କରିଦେଲୁ। ତମ 35ଟା ଗାଡ଼ିକୁ ବି ଅଟକାଇବାର ତାକତ ଆମେ ରଖିଛୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ। ଆପଣ ଯଦି ସୁରକ୍ଷା କରିପାରିବେନି, ତାହେଲେ ଆମେ ଆମ ରାଜ୍ୟର ସୁରକ୍ଷା କରିବୁ, ରାଜ୍ୟବାସୀଙ୍କ ସୁରକ୍ଷା କରିବୁ। ଏଙ୍କର ଯୋଡ଼ି ଯୋଡ଼ି ହେଇ କାମ, ସବୁ ଜିନିଷରେ ନେହେରୁ ଦାୟୀ ଆଉ ଜାଗାର ନାଁ ଚେଞ୍ଜ କରିଦେବା। ଯଦି ଜାଗାର ନାଁ ପରିବର୍ତ୍ତନ କରିଦେଲେ ଜାଗାଟି ପରିବର୍ତ୍ତନ ହେଇଯିବ, ତାହେଲେ ଆମେ ସ୍ୱାଗତ କରିବୁ। କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ନାଁଟି ମୁଁ ନୁହେଁ ଆଜ୍ଞା, ଆପଣ ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣ ଗୋଟେ ମଳିମୁଣ୍ଡିଆ ଲୋକ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଭୁବନେଶ୍ୱର କୌଣସି ଛକ ନ ଜାଣିଲେ ବି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁରେ ସେ ଆପଣଙ୍କୁ କହିବ, କାରଣ ତାଙ୍କ ମନ ଭିତରେ ରହିଯାଇଛି ଜାଗା ନାଁଟି। ତ ଆପଣ ନାଁ ପରିବର୍ତ୍ତନ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ କହିବାକୁ ଚାହୁଁଥିଲି ଯେ ଆପଣ ହସ୍ପିଟାଲରେ ଯାଇକି ଗେରୁଆ ରଙ୍ଗ ମାରୁଛନ୍ତି, ଆପଣ ହସ୍ପିଟାଲ ଭିତରୁ ଯାଇ ସେ ରଙ୍ଗଟି ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣଙ୍କ ଓଡ଼ିଆ ଅସ୍ମିତାର ବିଜୟ ହେବ, ଆପଣଙ୍କ ରଙ୍ଗର ବି ବିଜୟ ହେବ। ଆପଣ ସେଗୁଡ଼ିକ କରୁନାହାନ୍ତି। ଆପଣ ଡବଲ ଡେକର ବସ୍ ଚଲେଇଛନ୍ତି ଭଗୁଆ କଲର କରି ମୋଦିର ଫଟୋ ମାରିକି। ଆପଣ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆମେ କଂଗ୍ରେସ ପରେ ବସି ଦେଖୁଛୁ, ଗୋଟାଏ ଲୋକକୁ ଆମେ ବସିବା ଦେଖିପାରିଲୁନି, ସେଇ ଡ୍ରାଇଭର ହେଲ୍ପର। ତାମାନେ ସେ ଫେଲୁଅର ହେଲା। ଆପଣଙ୍କର ସବୁ ସଂସ୍ଥା ଏଠି ଫେଲୁଅର ହେଇଛି, ଆପଣ କୌଣସି କାମ କରିପାରୁନାହାନ୍ତି। ଆପଣ ଯାହା କହିଥିଲେ ତାହା କରିବା ଦରକାର, ନ କହିଲେ ଆମ ତରିକା ଆମେ ଜାଣିଛୁ, ଆମେ କରେଇବୁ। ଆମେ ଆପଣଙ୍କୁ କାମ ଆଦାୟ କରିବା ଜାଣିଛୁ। ମୁଖ୍ୟମନ୍ତ୍ରୀ ଯଦି ନବୀନ ବାବୁଙ୍କର ପାଞ୍ଚଟି ଗାଡ଼ିରେ ଯାଉଥିଲେ, ତାଙ୍କୁ ଅଣ୍ଡା ମାରିକି 30 35ଟି ଗାଡ଼ି କରିଦେଲୁ। ତମ 35ଟା ଗାଡ଼ିକୁ ବି ଅଟକାଇବାର ତାକତ ଆମେ ରଖିଛୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ। ଆପଣ ଯଦି ସୁରକ୍ଷା କରିପାରିବେନି, ତାହେଲେ ଆମେ ଆମ ରାଜ୍ୟର ସୁରକ୍ଷା କରିବୁ, ରାଜ୍ୟବାସୀଙ୍କ ସୁରକ୍ଷା କରିବୁ। ଏଇ ବୋଧେ ଆପଣ ଗୋଟେ ଟିକେ ପୂର୍ବରୁ ଯାଆନ୍ତୁ, ଦେଖିବେ ଯେତେବେଳେ ପେଟ୍ରୋଲ ଦରକୁ ନେଇକି ଗୋଟେ ଚାଲିଥିଲା କେନ୍ଦ୍ର ଓ ରାଜ୍ୟ ଭିତରେ, ସେତେବେଳେ ଆମର ହିଁ ଏଇ ବିଜେପିର ସଭାପତି ଥିଲେ ମନମୋହନ ସାମଲ, ସେ ନିଜେ କହିଥିଲେ ଯେ ପେଟ୍ରୋଲ ଡିଜେଲକୁ ଯଦି ଓଡ଼ିଶା ସରକାର GST ଭିତରେ ଅନ୍ତର୍ଭୁକ୍ତ କରିଦେବ, ତାହେଲେ ଲୋକମାନେ ସହିବେ। ବର୍ତ୍ତମାନ 9 ମାସ ହେଲାଣି, ସେଣ୍ଟରରେ ବି ତମ ସରକାର, ଡବଲ ଇଞ୍ଜିନ୍ର ସରକାର, 9 ମାସ ଭିତରେ କ'ଣ ତୁମେ ସରକାରକୁ ଲେଖିପାରିଲନି? ମୁଁ ଦୁଇ ତିନି ଥର ଦେଖିଲିଣି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅବଶ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବସିବା ପାଇଁ, ଫଟୋ ଉଠାଇବା ପାଇଁ, କାଗଜ ଖଣ୍ଡ ଧରୁନାହାନ୍ତି। ମୁଁ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କୁ ବି ଦେଖିଛି, କାଗଜ ଖଣ୍ଡ ଧରିକି ମନ୍ତ୍ରୀମାନଙ୍କ ପାଖରେ, ସେଣ୍ଟ୍ରାଲ ମିନିଷ୍ଟରମାନଙ୍କ, ୟୁନିୟନ ମିନିଷ୍ଟର ପାଖରେ ବସନ୍ତି। ଆମ ମୁଖ୍ୟମନ୍ତ୍ରୀ ଟୋଟାଲ ଗୋଟେ ନେହେରୁ ଜ୍ୟାକେଟଟେ ପିନ୍ଧି ବସୁଛନ୍ତି। ସେ କ'ଣ କଥା ହେଉଛନ୍ତି ଭଗବାନ ଜାଣନ୍ତି, କ'ଣ ତା ଦେହରେ ମିଳୁଛି ବି। ଯେଉଁ 10 ଥର ଯାଇଛନ୍ତି, ତାଙ୍କୁ ସେତିକି ପଚାରିବା ଦରକାର ଗଣମାଧ୍ୟମର ବନ୍ଧୁମାନେ, ଯେ ଯେଉଁ 10 ଥର ଆପଣ ଯାଇଛନ୍ତି ଦିଲ୍ଲୀ, ସେ ଦିଲ୍ଲୀରେ ଆପଣ 10 ଥର ଭିତରେ କରିଛନ୍ତି କ'ଣ, କ'ଣଟା କଥା ହେଇଛନ୍ତି, ଆସିଲା ପରେ ଏଠି କ'ଣ କହିଛନ୍ତି, ମୁଁ ଏଇଆ କରିଦେଇଛି, ସେୟା କରିଦେଇଛି। ଏମାନେ କିଛି କରିବାର ନାହିଁ, ଏମାନେ କରିପାରିବେନି। ଏମାନେ ପେଟ୍ରୋଲକୁ GST ଅନ୍ତର୍ଭୁକ୍ତ କରିପାରନ୍ତି। ଏବେ ଆପଣ ଦେଖିବେ, ଆସୁ ଆସୁ ପ୍ରଥମେ ଓମଫେଡ଼ ପ୍ୟାକେଟର କଲର ପରିବର୍ତ୍ତନ କରିଦେଲେ। ଆରେ ଭାଇ, ତୁମେ 2 ଟଙ୍କା କମାଅ, 2 ଟଙ୍କା ବଢ଼େଇକି କଲରର ପଇସା ନେଲେ ଆମର କ'ଣ ଲାଭ? ତୁମେ ତାମାନେ ତାର ଯେଉଁ କଲରଟି ହେଉଛି, ସେ ଜରି ପଇସାଟା ଆମେ ଦେଉଛୁ, କ୍ଷୀର ପଇସା ଆମେ ଦେଉନୁ। କ୍ଷୀର ଉତ୍ପାଦନ ବଢ଼ି ଚାଲିଛି, କ୍ଷୀର ଉତ୍ପାଦନ କେମିତି ବଢ଼ିବ, କେମିତି ପ୍ରଡକ୍ସନ୍ ବଢ଼ିବ ଆଉ ରେଟ୍ କମିବ, ତା ଉପରେ ଦୃଷ୍ଟି କିଏ ଦେବାର ନାହିଁ। ଏମାନଙ୍କ କାମ ଥିଲା ଯେ ଏମାନେ ଆଉ କିଛି ଦିନ ପରେ ଏମାନେ ଟ୍ରାଏ କରୁଛନ୍ତି ଓମଫେଡ଼ଟାକୁ ବି ବନ୍ଦ କରିଦେବା ପାଇଁ। ଆଜ୍ଞା, ଆପଣ ଦେଖିବେ କିଛି ଦିନ ପରେ ଆସିବ, ଓମଫେଡ଼ ବନ୍ଦ କରିବେ ଆଉ ଦିଲ୍ଲୀ କି ଗୁଜୁରାଟର ଯଦି କିଛି ବଡ଼ ସଂସ୍ଥା, ଅମୁଲ ହଉ କି କିଛି ବି ସଂସ୍ଥା ହଉ, ସେମାନେ ଆସିବେ ଏଠିକି। କାରଣ ସେମାନେ ଆସିଲେ ଏମାନେ ଯେଉଁ ପଇସାଟା ଏଠି 2 ଟଙ୍କା ବଦଳରେ ଏଠାରେ 200 ଟଙ୍କା ପାଇବେ, କାରଣ ଏମାନଙ୍କ ସିଷ୍ଟମ୍ ସେଇଆ।